କାଳିଆ ଯୋଜନା ନେଲା ନୂଆ ରୂପ ଏବଂ କାଳିଆ ବଦଳରେ ହେଲା ସିଏମ୍ କିଷାନ। ହଁ, ଆଜିକା ଯେଉଁ ଡେଟ୍ରେ କାଳିଆ ଯୋଜନା ବିଷୟରେ କିଏ ବା ନ ଜାଣେ? ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଆସୁଛି। ତେବେ ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ଏହି ଯୋଜନାକୁ ନେଇ ବେଶ ଦ୍ୱନ୍ଦ୍ୱ ଥିଲା ଏବଂ କାଳିଆ ଯୋଜନା ଆଉ ଲାଗୁ ହେବ କି ନାହିଁ, କାହିଁକି ନା କାଳିଆ ହେଉଛି ନବୀନ ସମୟର ଏକ ଯୋଜନା, ଯାହାକୁ ବେଶ ଭଲ ପାଉଥିଲେ ଚାଷୀଗଣ। କାହିଁକି ନା କାଳିଆ ଯୋଜନାରେ ଅନେକ ଛାତ୍ରବୃତ୍ତି ସହିତ ଚାଷୀମାନଙ୍କୁ ମିଳୁଥିଲା ବହୁତ ବେନିଫିସାରୀ। ତେବେ କାଳିଆ ଯୋଜନାର ଅନ୍ତ ଘଟିଲା ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ସିଏମ୍ କିଷାନ ଯୋଜନାରେ କାଳିଆ ଯୋଜନା ପୁଣି ବାପସ ଆସିବାକୁ ଯାଉଛି। ହଁ, ଗତ 25 ତାରିଖରେ ଆପଣମାନେ ବଜେଟରେ ଦେଖିବାକୁ ମିଳିଥିଲା। ଏହି ବଜେଟରେ ମୁଁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଣିଥିଲେ ନୂଆ ଯୋଜନା ସବୁ। ଯେଉଁ ଯୋଜନା ଗୁଡ଼ିକ ଥିଲା, ତାର ନାଁ ବଦଳାଇ ଦିଆଯାଇଥିଲା। ସେମିତି କାଳିଆ ଯୋଜନାର ନାଁ ବଦଳାଯାଇ ସିଏମ୍ କିଷାନ ଯୋଜନା ରଖାଯାଇଛି, ଯାହାକି 2024-25ର ଏକ ବଜେଟରେ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର କାଳିଆ ଯୋଜନା ବଦଳରେ ସିଏମ୍ କିଷାନ ଯୋଜନା ଆସିବାକୁ ଯାଉଛି। ବେନିଫିସାରୀମାନେ 5000 ଟଙ୍କା ପାଇବାକୁ ଯାଉଛନ୍ତି ତିନୋଟି କିସ୍ତି ମାଧ୍ୟମରେ ଏବଂ ଏହି କିସ୍ତି ଉପରେ ମୋହର ଦେବାକୁ ଯାଉଛନ୍ତି ମୋହନ ସରକାର। ଏହି ସରକାର ଖୁବ୍ ଶୀଘ୍ର ଏହି କିସ୍ତି ଉପରେ ମୋହର ଦେଇ କ୍ଷୁଦ୍ର ଚାଷୀମାନଙ୍କୁ ଲାଭାନ୍ୱିତ କରିବାକୁ ଯାଉଛନ୍ତି ଏବଂ ସିଏମ୍ କିଷାନ ଯୋଜନା ନାଁରେ କାଳିଆ ଯୋଜନାକୁ ଏବେ ଆପଣ ଦେଖିବାକୁ ପାଇବେ ବୋଲି ମୋହନ ସରକାର କହିଛନ୍ତି ଏବଂ ମୋହନ ସରକାରଙ୍କର ଏହି ନିଷ୍ପତ୍ତିକୁ ଅନେକ ଜାଗାରେ ସ୍ୱାଗତ ମଧ୍ୟ କରାଯାଇଛି। ତେବେ ମୋହନ ସରକାର ଏହି ନିଷ୍ପତ୍ତିକୁ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି କ୍ଷୁଦ୍ର ଚାଷୀଙ୍କ ବିରୁଦ୍ଧରେ। ଯେଉଁମାନେ କାଳିଆ ଯୋଜନାର ବେନିଫିସାରୀ ଥିଲେ, ସେଇମାନେ ହିଁ ପାଇପାରିବେ ଏହି ଯୋଜନାର ଲାଭ। ନୂଆ ଲୋକଙ୍କୁ ମଧ୍ୟ ଆଡ଼୍ କରାଯିବ ବୋଲି ମୋହନ ଚରଣ ମାଝୀ କହିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ୱେବ୍ ପୋର୍ଟାଲରେ ଏହାର ଉନ୍ମୋଚନ କରାଯାଇନାହିଁ। ଶୁଣିବାକୁ ମିଳୁଛି କାଳେ କାଳିଆ ଯୋଜନାର ୱେବ୍ ପୋର୍ଟାଲକୁ ଚେଞ୍ଜ କରାଯାଇ ସିଏମ୍ କିଷାନ କରାଯାଇ ଏହି ୱେବ୍ ପୋର୍ଟାଲରେ ହିଁ ବେନିଫିସାରୀମାନଙ୍କୁ ଦିଆଯିବ ବୋଲି ଶୁଣିବାକୁ ମିଳୁଛି। ତେବେ ତାହା ତ ରହିଲା ଦେଖିବାର କେବେ ମିଳୁଛି। ତେବେ କାଳିଆ ଯୋଜନା ଅନୁସାରେ ଯେଉଁମାନେ ବେନିଫିସାରୀ ଥିଲେ, ସେମାନେ ପାଇବେ ଏବଂ 5000 ଟଙ୍କା ଲେଖାଏଁ ପାଇବେ ବୋଲି ଶୁଣିବାକୁ ମିଳୁଛି ଏବଂ ଯେଉଁମାନେ ବେନିଫିସାରୀ ନଥିଲେ ଏବଂ ଅତ୍ୟନ୍ତ ଜରୁରୀ ଲୋକ, ତାଙ୍କୁ ମଧ୍ୟ ଏଥିରେ ଆଡ଼୍ କରାଯିବ ବୋଲି ଶୁଣିବାକୁ ମିଳୁଛି। ତେବେ କାଳିଆ ଯୋଜନାର ଅପଡ଼େଟ୍ ପାଇ ଆପଣ କେତେ ଖୁସି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।